51 କୋଟିରେ ବିକ୍ରି ହୋଇଥିଲା ଏହି ଘଣ୍ଟା। ଚାଇନା ରାଜବଂଶର ଶେଷ ରାଜାଙ୍କ ଘଣ୍ଟା। 6 ମିନିଟରେ ନିଲାମ ହୋଇଥିଲା ଘଣ୍ଟା। ପୁରୁଣା ଜିନିଷ ପ୍ରତି ଅନେକ ଲୋକ ସଉକ ରଖନ୍ତି। ତେଣୁ ଅନେକ ଐତିହାସିକ ଜିନିଷର ନିଲାମୀ ବେଳେ ହଜାର ହଜାର ଲୋକେ ସାମିଲ ହୋଇଥାନ୍ତି। କିଣିବା ପାଇଁ ବିଡ୍ ଡକା ହୁଏ। ସେହି ଜିନିଷର ସାଧାରଣ ମୂଲ୍ୟଠାରୁ ଲକ୍ଷେ ଗୁଣ ଅଧିକ ଟଙ୍କାରେ ସାମଗ୍ରୀଟି ବିକ୍ରି ହୁଏ। ବର୍ତ୍ତମାନ ସେଭଳି ଏକ ଘଟଣା ଚାଇନାରେ ଦେଖିବାକୁ ମିଳିଛି। ନିକଟରେ ଚୀନର ହଂକଂରେ ଏକ ଘଣ୍ଟା ନିଲାମ କରାଯାଇଛି। ଘଣ୍ଟାର ମୂଲ୍ୟ ଏତେ ଯେ କେହି ଶୁଣିବା ପରେ ଏହାକୁ ବିଶ୍ୱାସ କରିପାରିବେ ନାହିଁ। ବାସ୍ତବ କଥା ହେଉଛି, ଘଣ୍ଟାରେ ଏପରି କେଉଁ ବିଶେଷ ଗୁଣ ରହିଛି ଯାହା କୋଟି କୋଟି ଟଙ୍କାରେ ନିଲାମ ହୋଇଛି? ନିଲାମରେ ଜଣେ ବ୍ୟକ୍ତି ଏହି ଘଣ୍ଟାକୁ 62 ନିୟୁତ ଡଲାରରେ କିଣିଛନ୍ତି, ଅର୍ଥାତ୍ ପ୍ରାୟ 51 କୋଟି ଟଙ୍କା। ହଂକଂର ଜଣେ ବ୍ୟକ୍ତି କିଣିଛନ୍ତି, ଯିଏକି ପୁରୁଣା ଜିନିଷ ପ୍ରତି ଉତ୍ସାହ ରଖନ୍ତି। ବ୍ୟକ୍ତି ଏହି ଘଣ୍ଟାକୁ 48 ନିୟୁତ HKD ଅର୍ଥାତ୍ ହଂକଂ ଡଲାରରେ କିଣିଛନ୍ତି, ଯାହାର ମୂଲ୍ୟ ଭାରତୀୟ ଟଙ୍କାରେ ପ୍ରାୟ 51 କୋଟି ହେବ। ବାସ୍ତବରେ ଏହି ଘଣ୍ଟାର ବିଶେଷତ୍ୱ ହେଉଛି, ଏହାକୁ ଚାଇନାର ରାଜବଂଶର ଶେଷ ରାଜା ପିନ୍ଧିଥିଲେ। ପ୍ରସିଦ୍ଧ ଓସ୍କାର ବିଜେତା ଚଳଚ୍ଚିତ୍ର ଶେଷ ସମ୍ରାଟ ମଧ୍ୟ ସେହି ରାଜାଙ୍କ ଉପରେ ନିର୍ମିତ ହୋଇଥିଲା। ଏହି ଘଣ୍ଟା ପାତେକ ଫିଲିପ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ବିଶେଷ କଥା ହେଉଛି, ଘଣ୍ଟା ପାଇଁ ନିଲାମ ମାତ୍ର 6 ମିନିଟରେ କରାଯାଇଥିଲା। ଏହି ଘଣ୍ଟା ମାତ୍ର 6 ମିନିଟରେ ବିକ୍ରି ହୋଇଗଲା। ନିଲାମ କମ୍ପାନୀ ଫିଲିପ୍ ଏସିଆ କହିଛି ଯେ ଅନେକ ଲୋକ ଏହି ଘଣ୍ଟା ପାଇଁ ଟେଣ୍ଡର କରିଥିଲେ। ଫିଲିପ୍ସ ଏସିଆର ଥୋମାସ ପେରାଜିଙ୍କ ଅନୁଯାୟୀ, ଏପର୍ଯ୍ୟନ୍ତ କୌଣସି ରାଜାଙ୍କ ଘଣ୍ଟା ଏପରି ମୂଲ୍ୟରେ ବିକ୍ରି ହୋଇନାହିଁ। ଦୁନିଆରେ କେବଳ ଏହାର ଆଠଟି ଘଣ୍ଟା ରହିଛି। Bureau report, ରାଇଜିଙ୍ଗ Odisha.